ଧାମନଗର ଉପନିର୍ବାଚନ ମୈଦାନରେ ୫ ଯୋଦ୍ଧା, ଏହି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ସକାଳ ୭ରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ମତଦାନ ହେବ। ୨୫୨ଟି ପୋଲିଂ ବୁଥରେ ମୋଟ 2,38,417 ଜଣ ଭୋଟ ଦେବେ। ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ବାଲାଟ ପେପର ସହିତ ପୋଷ୍ଟାଲ ବାଲାଟ ବ୍ୟବସ୍ଥା ହୋଇଛି। ୫୦୫ ଜଣ ଭୋଟର ପୋଷ୍ଟାଲ ବାଲାଟରେ ଦେବେ। ଭୋଟିଂ ପାଇଁ ୨୦ଟି ପୋଲିଂ ପାର୍ଟି ଗଠିତ ହୋଇଛି। ତିହିଡ଼ି ଏବଂ ଧାମନଗର ପାଇଁ ୩ଟି ଲେଖାଏଁ ପାର୍ଟି ଗଠିତ ହୋଇଛି। ଶୃଙ୍ଖଳିତ ନିର୍ବାଚନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଥିବା ବେଳେ ଭୋଟିଂ ପାଇଁ ଇଭିଏମ୍ ବ୍ୟବସ୍ଥା ହୋଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
ଶେଷ ଦିନ ସୁଦ୍ଧା ୬ଟା ନୋମିନେସନ ପେପର ଫାଇଲ ହେଇଥିଲା। ୬ ଜଣ ନୋମିନେସନ ପେପର ଫାଇଲ କରିଥିଲେ। ତାପରେ ସ୍କ୍ରୁଟିନି ହେଲା। ସ୍କ୍ରୁଟିନିରେ ଗୋଟେ କ୍ୟାଣ୍ଡିଡେଟର ପେପର ରିଜେକ୍ଟ ହେଇଯାଇଛି। ତ ଆଜି ସୁଦ୍ଧା, ଆଜି ଲାଷ୍ଟ ଡେ ଅଫ ୱିଡ୍ରଅଲ ଅଛି, ଏବେ ସୁଦ୍ଧା କେହି ୱିଡ୍ର କରିନାହାନ୍ତି। ତ ୫ ଜଣ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ସୁଦ୍ଧା ଫ୍ରେରେ ଅଛନ୍ତି। ବାଲାଟ ପେପର ପ୍ରିଣ୍ଟିଂ ସାଙ୍ଗରେ ବ୍ଲାଇଣ୍ଡ ଭୋଟର ମାନଙ୍କ ପାଇଁ ବ୍ରେଲ ବାଲାଟ ପେପର ଫ୍ୟାସିଲିଟି ମଧ୍ୟ ଅଛି। ସେ ତାଙ୍କର ଫିଲ୍ କରିକି ତାପରେ ଯାଇକି ଭୋଟ ଦେଇପାରିବେ। ଆଉ ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥା ଅଛି ଯେ 80 ବର୍ଷରୁ ଉର୍ଦ୍ଧ୍ୱ ଆଉ PWD voter ଅଛନ୍ତି, ବିକଲାଙ୍ଗ ଭୋଟର ମାନଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥା ଅଛି। ଇଲେକ୍ଟ୍ରାଲ ରୋଲ ବି ୟା ଭିତରେ ଫାଇନାଲ ହେଇଯାଇଛି। ଇଲେକ୍ଟ୍ରାଲ ରୋଲ ଫାଇନାଲ ଯେ ଭୋଟର ସଂଖ୍ୟା, ଯେମାନେ ଭୋଟ ଦେଇପାରିବେ, ସଂଖ୍ୟା ହେଲା 2,38,417। ତା ଭିତରୁ ଟୋଟାଲ ପୋଲିଂ ଷ୍ଟେସନ ହେଲା 252। ଇଭିଏମ୍ ଭିଭିପ୍ୟାଟରେ ଯେତେ ବ୍ୟବସ୍ଥା ହେବା କଥା ସବୁ ହେଇସାରିଛି ଆଉ ପ୍ରସ୍ତୁତିକରଣ ବି ହେଇଯାଇଛି। ପୋଲିଂ ଟାଇମ୍ ହେଲା ସକାଳେ ୭ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯୋଉଦିନ ପ୍ରେସ୍ ରିଲିଜ ଇଲେକ୍ସନ କମିଶନରୁ ବାହାରିଥିଲା, ସେଦିନଠୁ ଲାଗୁ ଅଛି। ଆଉ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବିଭିନ୍ନ ଟାଇପ୍ର ଯେ ପ୍ରାବଧାନ ଅଛି, ତାକୁ ମଧ୍ୟ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ବିଭିନ୍ନ କେତେଟା ଟିମ୍ ଗଠନ କରିକେ ତାକୁ ପାଳନ କରିବା ପାଇଁ ବ୍ୟବସ୍ଥା କରାହେଇଛି। ଏଥରେ ଯେ ଇଲେକ୍ସନ ଏକ୍ସପେଣ୍ଡିଚର ଯେ ଲିମିଟ ଥାଏ ଆସେମ୍ବଲି ଇଲେକ୍ସନରେ, ସେ ଏମଏଲଏ ଇଲେକ୍ସନରେ 40 ଲାଖ ଅଛି। ପ୍ରତ୍ୟେକ କ୍ୟାଣ୍ଡିଡେଟ୍ 40 ଲାଖ ପର୍ଯ୍ୟନ୍ତ ଖର୍ଚ୍ଚ କରି।
ତେବେ ଧାମନଗରର ଚିତ୍ର ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଛି। ବର୍ତ୍ତମାନ ମୈଦାନରେ ୫ ପ୍ରାର୍ଥୀ ଅଛନ୍ତି ଏବଂ ସମସ୍ତଙ୍କର ନଜର ରହିଥିଲା ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଉପରେ ଏବଂ ଆଜି ସ୍ପଷ୍ଟ କି ରାଜେନ୍ଦ୍ର ଦାସ ମୈଦାନରେ ଅଛନ୍ତି ଏବଂ ଲଢ଼େଇ ହେବ। ଅଧିକ ସୂଚନା ଏବଂ ଆଲୋଚନା କରିବା, ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ବର୍ତ୍ତମାନ ଚିତ୍ର ସ୍ପଷ୍ଟ, ଅନ୍ୟପଟେ ପ୍ରସ୍ତୁତି କିଭଳି ରହୁଛି, ଖାସ କରିକି ପ୍ରାର୍ଥୀଙ୍କର ପ୍ରଚାର ପ୍ରସାର ଏସବୁକୁ ଆପଣ କେମିତି ଦେଖୁଛନ୍ତି ଏବଂ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଯେଉଁ ପରିବର୍ତ୍ତନ ଆସିଲା, ଏହା କାହା ସପକ୍ଷରେ ଯାଇପାରେ, କାହା ବିପକ୍ଷରେ ଯାଇପାରେ, ତାକୁ ନେଇ ଅନେକ ଚର୍ଚ୍ଚା।
ଦେଖନ୍ତୁ, ଯଦି କୁହାଯିବ ଏଇ ଯେଉଁ ଭଦ୍ରକ ଜିଲ୍ଲା ଯେଉଁ ଧାମନଗରରେ ଯେଉଁ ଉପନିର୍ବାଚନ ହେଉଛି, ସେଥିପାଇଁ ୬ ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଜଣଙ୍କର ନାକଚ ହେଇଯାଇଛି ଏବଂ ମୈଦାନରେ ବର୍ତ୍ତମାନ ୫ ପ୍ରାର୍ଥୀ। ଏବଂ ଯେଉଁ କଥା କହୁଥିଲେ ବା ଦିନ ତମାମ ଯେଉଁ କଥା ମିଡ଼ିଆରେ ଚର୍ଚ୍ଚା ହେଉଥିଲା ଯେ ରାଜେନ୍ଦ୍ର ଦାସ ତାଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ନା ସେ ଶେଷ ପର୍ଯ୍ୟନ୍ତ ରହିବେ, ଏବଂ ସେଥିରେ ମଧ୍ୟ ଯଦି ଦେଖାଯିବ ଯେ ରାଜେନ୍ଦ୍ର ଦାସ ତାଙ୍କର ବର୍ତ୍ତମାନ ପ୍ରାର୍ଥୀପତ୍ର ସେ କାୟମ ରହିଛି ଏବଂ ସେ ମଧ୍ୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏବଂ ତା ପୂର୍ବରୁ ଯେତେବେଳେ ଏଇ ଯେଉଁ ନିର୍ବାଚନ ଯେତେବେଳେ ତାରିଖ ଘୋଷଣା ହେଲା ଏବଂ ଠିକ୍ ସେଇଠୁ ଆପଣ ଦେଖିଥିବେ ଯେ ରାଜେନ୍ଦ୍ର ଦାସ ଏବଂ ତାଙ୍କର ଯେଉଁମାନେ ସମର୍ଥକ ସେମାନେ ଉଭୟ ଯଦି କୁହାଯିବ ଯେ ସୋସିଆଲ ମିଡ଼ିଆଠୁ ନେଇକି ଡୋର ଟୁ ଡୋର କ୍ୟାମ୍ପେନିଂ ଏବଂ ବିଭିନ୍ନ ଜାଗା ବୁଲିବା, ସେ ନେଇକି ଗୋଟେ ପ୍ରକାର ପ୍ରଚାର ଚଳାଇ ସାରିଥିଲେ। ଏବଂ ତାପରେ ବିଜେଡି ପକ୍ଷରୁ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ସୂର୍ଯ୍ୟବଂଶୀ ସୁରଜ ସିଏ ମଧ୍ୟ ତାଙ୍କର ପ୍ରଚାର ଆରମ୍ଭ ପୂର୍ବରୁ ଆରମ୍ଭ କରିସାରିଛନ୍ତି। ଏବଂ ଏଇ ଯେଉଁ ଆଜି ଯେହେତୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ଥିଲା ଏବଂ ଆଜି ୩ଟା ପରେ ଯେଉଁ ୫ ଜଣ ପ୍ରାର୍ଥୀ ରହିଛନ୍ତି ଏବଂ ରାଜେନ୍ଦ୍ର ଦାସଙ୍କ ନୌକା ଚିହ୍ନ ମିଳିଛି। ଏସବୁ ଭିତରେ ପ୍ରାର୍ଥୀମାନେ ସେମାନେ ତାଙ୍କର ପ୍ରଚାର କାର୍ଯ୍ୟ ଅଲରେଡି ଆରମ୍ଭ କରିସାରିଛନ୍ତି। କେବଳ ଥିଲା ଆଜି ଦିନକୁ ଅପେକ୍ଷା ଥିଲା। ଏବଂ ଏସବୁ ଭିତରେ ଯଦି କୁହାଯିବ ଯେ ସମସ୍ତଙ୍କର ଯେଉଁ ତୟାରୀ ଯଦି କୁହାଯିବ, ସମସ୍ତେ ମଧ୍ୟ ଜୋରସୋର ତୟାରୀ ଲାଗିଛନ୍ତି ଏବଂ ସେମାନଙ୍କର ଯେଉଁ 2,38,000 ଭୋଟର, 252 ପୋଲିଂ ଷ୍ଟେସନ, ସେଥିରୁ 132ଟି ପୋଲିଂ ଷ୍ଟେସନର ଯେହେତୁ ପ୍ଲେସ୍ ଯଦିଓ ସମାନ ରହିଛି, ତାହେଲେ ନାଁ ପରିବର୍ତ୍ତନ କରାଯାଇଛି ଏବଂ ନିର୍ବାଚନ କମିଶନଙ୍କ ତରଫରୁ ସମସ୍ତ ପ୍ରସ୍ତୁତି ସରିଛି। ଏବଂ ଯେଉଁ ରାଜ୍ୟ ପୋଲିସ ଫୋର୍ସ ନେଇକି ସେଣ୍ଟ୍ରାଲ ପୋଲିସ ଫୋର୍ସ, ସିଆରପିଏଫ୍ର 2ଟା, ବିଏସ୍ଏଫ୍ର 2ଟା, 2 ପ୍ଲାଟୁନ୍ ଫୋର୍ସ, 4ଟି ସେଣ୍ଟ୍ରାଲ ପୋଲିସ ଫୋର୍ସ ଯାହା ରହିଛି, 4 ପ୍ଲାଟୁନ୍ ମୁତୟନ ହେବ। ରାଜ୍ୟ ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଏ ନେଇକି ସୂଚନା ଦେଇଛନ୍ତି ଯେ କିଭଳି ଭାବରେ ଏଇ ଯେଉଁ ଧାମନଗର ଉପନିର୍ବାଚନ ମୁକ୍ତ ଏବଂ ଅବାଧ ନିର୍ବାଚନ କରାଯିବା ନେଇକି ମଧ୍ୟ ସିଇଓଙ୍କ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏ ନେଇକି କିଛି ଦିନକ ତଳେ ସର୍ବଦଳୀୟ ବୈଠକ ବସିଥିଲା ଏବଂ ଏହାପରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଜିଲ୍ଲାପାଳ, ଜିଲ୍ଲା ଏସ୍ପି ଏବଂ ଯେଉଁ ପୋଲିସ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ ବୈଠକ ନେଇଛନ୍ତି ସିଇଓ। ତେଣୁ କିଭଳି ଶାନ୍ତି ଶୃଙ୍ଖଳା ସହିତ ମୁକ୍ତ, ଅବାଧ, ନିରପେକ୍ଷ
ବିଲକୁଲ ମହେଶ, ମୁକ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ କେମିତି ହେବ ତା ଉପରେ ସବୁବେଳେ ଜୋର ଦିଆଯାଇଥାଏ ଏବଂ ଏହି କ୍ରମରେ ନିର୍ବାଚନ କମିଶନ କିଭଳି ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ସମାପନ ହେବ ତା ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି।
ଗୁରୁତ୍ୱ ଦେଇଛନ୍ତି।
ଧନ୍ୟବାଦ ମହେଶ ଆପଣଙ୍କ ସୂଚନା ପାଇଁ।
ଜଣାଇଥିଲୁ ସିନିୟର ସିଟିଜେନ୍।
ତେବେ ଧାମନଗର ନିର୍ବାଚନକୁ ନେଇ ଯେତିକି ସମୟ ପାଖେଇ ଆସୁଛି, ତାତି ଏବଂ ଉଷ୍ମତା ମଧ୍ୟ ସେତିକି ବଢୁଛି। ଆଜି ମୈଦାନରେ ସ୍ପଷ୍ଟ ୫ ପ୍ରାର୍ଥୀ ଅଛନ୍ତି। ନିର୍ବାଚନୀ ଚିହ୍ନ ସହିତ ବିଧିବଦ୍ଧ ଭାବରେ ପ୍ରଚାର ମଧ୍ୟ ଆରମ୍ଭ ହୋଇସାରିଛି। ଠିକ୍ ଏହି ସମୟରେ କଂଗ୍ରେସ ଏବଂ ବିଜେପିର ପ୍ରତିକ୍ରିୟା କ'ଣ ଅଛି, ଆସନ୍ତୁ ଶୁଣିନେବା।
ଧାମନଗର ନୁହେଁ, ଓଡ଼ିଶା ବ୍ୟାପୀ ବିଜୁ ଜନତା ଦଳ ନେତୃତ୍ୱ ବିରୁଦ୍ଧରେ ଏକ ବିଦ୍ରୋହର ବାତାବରଣ ପୁରାପୁରି ଭାବରେ ତିଆରି ହେଇଛି। ଆଜି ବି କହୁଛି, ସେ ଦଳ ଏକ ବାରୁଦ ଗଦା ଉପରେ ବସିଛି। ଯେକୌଣସି ମୁହୂର୍ତ୍ତରେ ବିସ୍ଫୋରଣ ଘଟିବ ସେ କଥା କେହି ବି କହିପାରିବ ନାହିଁ। ଭାରତୀୟ ଜନତା ପାର୍ଟି ସହିତ ସେଠି ବିଜୁ ଜନତା ଦଳ ପ୍ରତିଦ୍ୱନ୍ଦିତା କରିବା ପରିବର୍ତ୍ତେ ହୁଏତ ରାଜେନ୍ଦ୍ର ଦାସଙ୍କର ପ୍ରତିଦ୍ୱନ୍ଦିତା ଭାରତୀୟ ଜନତା ପାର୍ଟି ସହିତ ହେଇପାରେ। ବିଷ୍ଣୁ ଭାଇର ଲମ୍ବା ସମୟର ସେବା, ସେଠି ଲୋକଙ୍କ ସହିତ ଜଡ଼ିତ ହେଇକି ରହିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସକୁ ନିଶ୍ଚିତ ଭାବରେ ଲୋକେ ସମ୍ମାନ ଦେଉଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ସପକ୍ଷରେ ଏକ ଅତ୍ୟନ୍ତ ଅନୁକୂଳ ବାତାବରଣ ଅଛି।
ବିଶେଷ କରି ଧାମନଗରରେ କେତେ ଯେଉଁ ବିକାଶମୂଳକ କାମ ବାଧାପ୍ରାପ୍ତ ହେଲା ଏ ଯେଉଁ ଗତ କିଛି ବର୍ଷ ଧରି, ଏବଂ ସେ ବିକାଶମୂଳକ କାମ ଯାହାଦ୍ୱାରା ହେଇପାରିବ, ଯେ ବିକାଶ ସାଙ୍ଗରେ ଯୋଡ଼ି ହେବେ, ସେ ହେଲେ ଅବନ୍ତୀ ଦାସ, ଯେ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ। ତେଣୁ ସେ ବ୍ୟକ୍ତିଗତ ଭାବରେ କିଛି ଭୋଟ ସଂଗ୍ରହ କରିପାରନ୍ତି, କିନ୍ତୁ ସେ ଅତ୍ୟନ୍ତ ସୀମିତ ହେବ। ନିର୍ବାଚନ ଯାହା ଇଏ ଆଉ ଟିକେ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଲୋକ ମନସ୍ଥିର କରୁଛନ୍ତି। ମୁଁ ଯେଉଁ ଅଞ୍ଚଳରେ ବୁଲୁଛି, ସେ ଲୋକ ମତ ସ୍ପଷ୍ଟ, ଆମେ ବିଜେଡ଼ି ସାଙ୍ଗରେ ଅଛୁ, ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି।
ଜିତିବା ଆଶାରେ ତ ଆମେ ମୈଦାନରେ ଲଢ଼ିଛୁ। ତାଙ୍କେ ବିଜେଡ଼ିର ଗୋଟେ ରେବେଲ କ୍ୟାଣ୍ଡିଡେଟ୍ ବି ବାହାରିଲେନି, ନିହାତି ଭାବେ ଅସନ୍ତୋଷ ଅଛନ୍ତି। ଆଣ୍ଡ ବିଜେପିକେ ତ ଯେଉଁ ଦରଦାମ ବରଦାମରେ ଲୋକମାନେ ତାଙ୍କେ ଆଉ ପସନ୍ଦ କରୁନାହାନ୍ତି। କଂଗ୍ରେସର ଭଲ ଚାନ୍ସ ଅଛି, ଟିକେ ପରିଶ୍ରମ କଲେ ଆମେ ନିହାତି ଭାବେ ଜିତିପାରିବୁ।